ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର କେନ୍ଦୁମୁଣ୍ଡି ବନାଞ୍ଚଳ ଚତୁରୀଘାଟି ରାସ୍ତାରେ ସନ୍ଧ୍ୟାରେ ଏକ ଦନ୍ତା ଅସୁସ୍ଥ ହାତୀ ଛୁଆଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବନ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ରାସ୍ତା ଉପରେ ଅସୁସ୍ଥ ହାତୀ ଛୁଆଟି ଶୋଇ ରହିଥିଲା। ତେବେ ହାତୀ ଛୁଆଟିକୁ ଚାରୋଟି ହାତୀ ଜଗି ରହିଥିଲେ। ସକାଳୁ ବନ ବିଭାଗର ପେଟ୍ରୋଲିଂ ଯାଉଥିବା ସମୟରେ ଚତୁରୀଘାଟିଠାରେ ହାତୀ ପଲ ଏବଂ ଅସୁସ୍ଥ ହାତୀ ଛୁଆକୁ ଠାବ କରିଥିଲେ। ଚିକିତ୍ସା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଚିକିତ୍ସା କରିପାରିନଥିଲେ, କାରଣ ହାତୀଗୁଡ଼ିକ ବନ ବିଭାଗ କର୍ମଚାରୀଙ୍କୁ ଦେଖିଲା ମାତ୍ରେ ଘଉଡ଼ାଉଥିଲେ, ଯାହାଫଳରେ ଚିକିତ୍ସା କରିବା ସମ୍ଭବ ହୋଇନଥିଲା। ସେହିପରି ଅସୁସ୍ଥ ହାତୀକୁ ଅନୁଧ୍ୟାନ କରିବାକୁ ଯାଇ ମା ହାତୀର ଆକ୍ରୋଶରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏସିଏଫ୍ ବନମାଳୀ ସାହୁ। ବନ ବିଭାଗ ଅଧିକାରୀଙ୍କ କହିବା ଅନୁଯାୟୀ ହାତୀଟିକୁ ଡାଇରିଆ ହୋଇଥିବା କାରଣରୁ ମୃତ୍ୟୁ ହୋଇଥିବା କହୁଥିବା ବେଳେ ଏହାର ପ୍ରକୃତ କାରଣ ଜଣାପଡ଼ିନି। ଏହା ପୂର୍ବରୁ ଗତ 2019 ଜାନୁଆରୀ ମାସରେ ଏକ ଦନ୍ତା ହାତୀ ଉକ୍ତ ରେଞ୍ଜ ଅଞ୍ଚଳରେ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ଆଉ ଏକ ହାତୀ ଛୁଆର ମୃତ୍ୟୁ ହୋଇଥିବାରୁ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ହାତୀଟିର ବୟସ ପ୍ରାୟ 5-6 ବର୍ଷ ହେବ ବୋଲି ସହକାରୀ ବନ ସୁରକ୍ଷକ ବଟକୃଷ୍ଣ ପାଢ଼ୀଙ୍କଠାରୁ ସୂଚନା ମିଳିଛି। ତେବେ ଆଜି ସକାଳୁ ବାରିପଦା ପ୍ରାଣୀ ଚିକିତ୍ସକ ଡକ୍ଟର ଖନିନ ଚେଙ୍ଗମା ଏବଂ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଲିଙ୍ଗରାଜ ମହାନ୍ତ ବ୍ୟବଚ୍ଛେଦ କରିବା ପରେ ବନ ବିଭାଗ ହାତୀ ଛୁଆଟିକୁ ନିଆଁରେ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ତେବେ ଏହିପରି ଘଟଣା ବାରମ୍ବାର ଘଟୁଥିବାରୁ ଶିମିଳିପାଳ ଜାତୀୟ ଉଦ୍ୟାନରେ ପଶୁ ସମ୍ପଦ ଏବେ ବିପଦରେ ଥିବା ଅନୁମାନ କରାଯାଉଛି। ତେବେ ଏନେଇ ପରିବେଶବିତ୍ମାନେ ଏହାର ସୁରକ୍ଷା କିପରି ହୋଇପାରିବ ସେଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଓ ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।